ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଆଜିର ଟପିକ୍ଟି ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ତୁମେ ସବୁ ପଢ଼ା ସମୟରେ ହିଁ ସବୁ କ୍ୱେଶ୍ଚନ୍ ସବୁ ଲେଖି ନେଉଥିବ, ତାପରେ ପଏଣ୍ଟ ୱାଇଜ୍ ସବୁ ପ୍ରତ୍ୟେକ ପଏଣ୍ଟକୁ ଲେଖି ନେଉଥିବ। ତାହେଲେ ଯେଉଁମାନେ ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ସବୁ ନୋଟିଫିକେସନ୍ ପାଇବା ପାଇଁ ଆମର ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍କୁ ପ୍ରେସ୍ କରିଦେବ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ାକର ନୋଟିଫିକେସନ୍ ତୁମେ ପାଇପାରିବ। ତ ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ତାହେଲେ ଏଇଟା କେବେ ହେଇଥିଲା ପିଲେ? 1919 ମସିହା ଏପ୍ରିଲ ମାସ 10 ତାରିଖରେ। କେଉଁ ସ୍ଥାନରେ ହେଇଥିଲା? ଅମୃତସର। କ'ଣ ପାଇଁ ହେଇଥିଲା, ହିଂସାତ୍ମକ ରୂପ ଧାରଣ କରିଥିଲା ଆନ୍ଦୋଳନ? ନା ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରିବା ଫଳରେ। ଏଠି ତିନିଟା କ୍ୱେଶ୍ଚନ୍ ଆସିବ। ତାହେଲେ ଲକ୍ଷ୍ୟ କର ପିଲେ, ଅମୃତସରର ବର୍ତ୍ତମାନ ଅମୃତସର ସହର କେମିତି ଦେଖିବାକୁ, ତାର ପିକ୍ଚରକୁ ଲକ୍ଷ୍ୟ କର। ଆମର ଅମୃତସରରେ ଆମର ପ୍ରସିଦ୍ଧ ସ୍ୱର୍ଣ୍ଣ ମନ୍ଦିର ବି ଅଛି। ଆଉ ଡକ୍ଟର ସୈଫୁଦ୍ଦିନ ଆଉ ଡକ୍ଟର ସତ୍ୟପାଲଙ୍କ ପିକ୍ଚରକୁ ଲକ୍ଷ୍ୟ କର। ଲେଫ୍ଟ ସାଇଡ଼୍ରେ ରହିଲେ ଆମର ଡକ୍ଟର ସତ୍ୟପାଲ, ରାଇଟ୍ ସାଇଡ଼୍ରେ ରହିଲେ ଡକ୍ଟର ସୈଫୁଦ୍ଦିନ କିଚଲୁ। ତାପରେ ଜନପ୍ରିୟ ନେତାଦ୍ୱୟଙ୍କ ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ତାହେଲେ କ'ଣ ହେଲା ନା 1919 ମସିହା ଏପ୍ରିଲ 10 ତାରିଖରେ ସେ ଦୁଇ ଜଣଙ୍କୁ ଗିରଫ କଲେ। ତାହେଲେ ଯେତେବେଳେ ଗିରଫ କରାହେଲା, ନେତାଦ୍ୱୟଙ୍କର ଗିରଫ ପ୍ରତିବାଦ କରି ଆଉ ତାଙ୍କର ଯେଉଁ ବୈଶାଖୀ ଉତ୍ସବ ରହୁଛି ତାକୁ ପାଳନ କରିବା ପାଇଁ ଅମୃତସରରେ ଯେଉଁ ଆମର ଜାଲିଆନାୱାଲାବାଗ ରହିଛି, ସେଠାରେ 13 ତାରିଖରେ, ସେଇ କ'ଣ 1919 ମସିହା ଏପ୍ରିଲ 13 ତାରିଖରେ କ'ଣ ବହୁ ସଂଖ୍ୟକ ଲୋକ ଏକାଠି ହେଇକି ସଭା କରିଥିଲେ, ଗୋଟେ ସାଧାରଣ ସଭା କରିଥିଲେ ସହରରେ। ତାହେଲେ ଏଠି ଆମର ଯେଉଁ ଜାଲିଆନାୱାଲାବାଗ ଥିଲା, ତାର ପିକ୍ଚରକୁ ବି ଲକ୍ଷ୍ୟ କର। ହେଲା, ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ଉପରେ ସାଧାରଣ ଜନତା ଅବଗତ ନଥିଲେ। ତାହେଲେ ପୂର୍ବଦିନ କ'ଣ ହେଇଥିଲା ନା ପୂର୍ବଦିନ ସରକାର ଘୋଷଣା କରିଥିଲେ ଯେ କ'ଣ ଆମର ସଭା ସମିତି କରାଯାଇପାରିବ ନାହିଁ। କିନ୍ତୁ ଏସବୁ କ'ଣ ସାଧାରଣ ଜନତା ଏସବୁକୁ ଜାଣିନଥିଲେ ଆଉ ସବୁ ଏକାଠି ହେଇଯାଇଥିଲେ। ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର, ତାହେଲେ ସେ ସମୟରେ ସାମରିକ ମୁଖ୍ୟ କିଏ ଥିଲେ ନା ଜେନେରାଲ ଡାୟାର। ଜେନେରାଲ ଡାୟାରଙ୍କ ପିକ୍ଚରକୁ ପିଲେ ଲକ୍ଷ୍ୟ କର। ଇଏ ହେଉଛନ୍ତି ଆମର କ'ଣ ଜେନେରାଲ ଡାୟାର। ତାହେଲେ କ'ଣ ଜେନେରାଲ ଡାୟାର ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ତାହେଲେ କ'ଣ ହେଲା, ସେ ହଠାତ୍ ପୂର୍ବରୁ ତ ସତର୍କ ସୂଚନା ଦିଆହେଇଥିଲା, କିନ୍ତୁ ସେ ସାଧାରଣ ଲୋକ ଏଇଟା ଜାଣିନଥିଲେ। ଆଉ ସେ ହଠାତ୍ ସଭାସ୍ଥଳରେ ପହଞ୍ଚି ଯାଇକି କ'ଣ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କରିବା ଆରମ୍ଭ କରିଦେଲେ ତାଙ୍କ ସୈନ୍ୟମାନଙ୍କ ସହିତ। ଜାଲିଆନାୱାଲାବାଗର ଏକମାତ୍ର ପ୍ରବେଶ ପଥ, ଯେଉଁଟା ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ତାହେଲେ ଯେଉଁ ଜାଲିଆନାୱାଲାବାଗ ଯେଉଁ ରହୁଛି ଆମର, ସେଠି ଆମର କ'ଣ ସେ ସ୍ଥାନରେ ଗୋଟେ ହିଁ ଥିଲା ପ୍ରବେଶ ପଥ, ଯାହା ଯେଉଁ ବାଟରେ ଆମେ ପଶିବା ସେଇ ବାଟରେ ହିଁ ବାହାରିବା। ପ୍ରବେଶ ପଥ ଅର୍ଥ ଏଣ୍ଟ୍ରି ଗେଟ୍, ପଶିବାର ବାଟଟା, ଆଉ ପ୍ରସ୍ଥାନ ପଥ ଯେଉଁ ପ୍ରସ୍ଥାନ ପଥ ଯେଉଁଟା ରହିଲା ବା ବାହାରିବାର ବାଟ ଗୋଟେ ହିଁ ଥିଲା, ଯେଉଁଟାରେ କି ତାଙ୍କର ସେମାନେ ପଶିଲା ପରେ ଯେଉଁ ସୈନ୍ୟ ସହିତ ଜେନେରାଲ ଡାୟର ପଶିବା ପରେ ସେଇ ସାମ୍ନାରେ ହିଁ ରହିକି କ'ଣ ଗୁଳି ଚଳେଇଥିଲେ। ଆଉ ଯାହାଫଳରେ କି ସେ ସାଧାରଣ ଜନତା ସେଠୁ ସଭାସ୍ଥଳରୁ ବାହାରକୁ ବାହାରି ଆସିପାରିନଥିଲେ। ତାହେଲେ ଆମର ଜାଲିଆନା ଯେଉଁ ହତ୍ୟାକାଣ୍ଡର ଦୃଶ୍ୟକୁ ଟିକେ ଲକ୍ଷ୍ୟ କର ପିକ୍ଚରରେ। ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ବା ଆହତ ହେଲେ। ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା 379 ଓ ଆହତଙ୍କ ସଂଖ୍ୟା ଥିଲା 1200। ତାହେଲେ ଗଭର୍ଣ୍ଣମେଣ୍ଟ ହିସାବରେ ସେତେବେଳେ ଯେଉଁ ହିସାବ କରାହେଇଥିଲା, ମୃତ୍ୟୁ ସଂଖ୍ୟା କେତେ ଥିଲା?
379। ଆଉ ଆହତ କେତେ ଜଣ ହେଇଥିଲେ? 1200 ଜଣ। ଏଇଟା ପିଲେ ସର୍ଟ କ୍ୱେଶ୍ଚନ୍ ଆସିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ସବୁ ରହୁଛି। ତାହେଲେ ପୁଣି ତାପରେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ କ'ଣ ହେଇଥିଲା ନା ସେ ବି ତଦନ୍ତ କରିବାକୁ କହିଥିଲେ। କିନ୍ତୁ ତାଙ୍କର ତଦନ୍ତ ଅନୁଯାୟୀ କ'ଣ ଥିଲା ନା 1200 ଲୋକ ପ୍ରାଣ ହରାଇଥିଲେ ଆଉ 3600 ଲୋକ ଆହତ ହେଇଥିଲେ। ଗଭର୍ଣ୍ଣମେଣ୍ଟ ଅନୁଯାୟୀ 379 ଜଣ ମୃତ ହୋଇଥିଲେ। ଗାନ୍ଧିଜୀଙ୍କ ଯେଉଁ ନିର୍ଦ୍ଦେଶ କ୍ରମେ ଯେଉଁ ତଦନ୍ତ ହେଲା, 1200 ଲୋକ ମୃତ୍ୟୁ ହୋଇଥିଲେ। ଆଉ ସେଠି ଆମର 1200 ଲୋକ କ'ଣ ହେଇଥିଲେ? ଆହତ ହେଇଥିଲେ ଗଭର୍ଣ୍ଣମେଣ୍ଟ ଅନୁଯାୟୀ। କିନ୍ତୁ ଇଏ ଗାନ୍ଧିଜୀଙ୍କର ଯେଉଁ ତଦନ୍ତ ନିର୍ଦ୍ଦେଶ ତା ଅନୁଯାୟୀ 3600 ଲୋକ, 3600 ଲୋକ କ'ଣ ଆହତ ହୋଇଥିଲେ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା, ବହୁତ ସମ୍ଭାବନା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହି ଘଟଣାଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାବେ ଖ୍ୟାତ। ତାହେଲେ ଏଇ ଘଟଣାଟାକୁ କୁହାଯାଉଛି ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ପିଲେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମ୍ପର୍କରେ ଉଲ୍ଲେଖ କର। ଏ ପିକ୍ଚରକୁ ଲକ୍ଷ୍ୟ କର ପିଲେ, କିପରି ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତାପରେ ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ। ତାହେଲେ ସେ ଗାନ୍ଧିଜୀ କ'ଣ ଲକ୍ଷ୍ୟ କଲେ ନା ଆନ୍ଦୋଳନ ଆଉ ସତ୍ୟାଗ୍ରହ ପାଇଁ ଏ ପର୍ଯ୍ୟନ୍ତ ଲୋକମାନେ ସମର୍ଥ ନାହାନ୍ତି। ତେଣୁ ସେ 1919 ମସିହା ଏପ୍ରିଲ 18 ତାରିଖରେ ରାଓଲାତ ଆଇନ ବିରୁଦ୍ଧରେ ଯେଉଁ ସେ ଆନ୍ଦୋଳନ କରିବା ଆରମ୍ଭ କରିଥିଲେ, ତାକୁ ପ୍ରତ୍ୟାହାର କରିନେଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା। କିନ୍ତୁ ରାଓଲାତ ଆଇନଟାକୁ ଗଭର୍ଣ୍ଣମେଣ୍ଟ ପ୍ରତ୍ୟାହୃତ କରିନଥିଲା। ହେଲା, ଗାନ୍ଧିଜୀଙ୍କର ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠିତ କରିପାରିଥିଲା। ତାହେଲେ ଏ ରାଓଲାତ ଆଇନ ଗଭର୍ଣ୍ଣମେଣ୍ଟ କ'ଣ କଲା? ପ୍ରତ୍ୟାହାର କରିନଥିଲା। ତା ବାଦେ ବି କ'ଣ ହେଉଛି ନା ନ୍ୟାସନାଲ୍ ଲେଭେଲରେ, ଜାତୀୟ ସ୍ତରରେ ନିଜକୁ ଗୋଟେ ଜାତୀୟ ସ୍ତରୀୟ ନେତା ଭାବେ ଗାନ୍ଧିଜୀ ପ୍ରତିଷ୍ଠିତ କରାଇଥିଲେ। ସମସ୍ତେ ତାଙ୍କୁ, ପ୍ରାୟ ଲୋକ ତାଙ୍କୁ ଜାଣିଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା। ହଠାତ୍ ଗୋଟେ ସ୍ଥାନରେ ଏତେ ଲୋକଙ୍କୁ ହତ୍ୟା କରିବା, ଆହତ କରିବା କ'ଣ ନିହାତି ଗୋଟେ ନିନ୍ଦନୀୟ କାର୍ଯ୍ୟ, ଯାହାକୁ କି ସାରା ବିଶ୍ୱ ଦେଖି ଚକିତ ହୋଇଥିଲା। ତାହେଲେ ପିକ୍ଚରକୁ ପିଲେ ଲକ୍ଷ୍ୟ କର, ଜାଲିଆନା ଯେଉଁ ଆମର ସେ ଯେଉଁ ହତ୍ୟାକାଣ୍ଡଟା ହେଇଛି ଜାଲିଆନାବାଗରେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତାପରେ ପିଲେ ଆସିଲେ ହେଲା, ଅମୃତସର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା। ତାପରେ ଅମୃତସରରେ ଯେଉଁ ଘଟଣାଟା ହେଲା, ଯେଉଁ ହତ୍ୟାକାଣ୍ଡ ହେଲା, ତାପରେ ପଞ୍ଜାବରେ ଆମର ସାମରିକ ଆଇନ ଲାଗୁ ହୋଇଗଲା। ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ତାହେଲେ ଏଇ ଯେଉଁ ଘଟଣାଟା ଘଟିଲା, ଗୁଳିକାଣ୍ଡ ଘଟଣା ପ୍ରଚାରିତ ହେଲା ପରେ ସାରା ଦେଶରେ ଆମର ଆତଙ୍କର ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କ'ଣ କହିଲେ? କୌଣସି ପ୍ରକାରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ତାହେଲେ ଗାନ୍ଧିଜୀ କ'ଣ କହିଥିଲେ? ଏଇଟା ବି ଗୋଟେ କ୍ୱେଶ୍ଚନ୍ ରହିବ ନା, କୌଣସି ପ୍ରକାରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ ବୋଲି ସେ ଅତ୍ୟନ୍ତ ଘୃଣାର ସହିତ କହିଥିଲେ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ତାହେଲେ ଏ ଘଟଣାକୁ ନେଇ ସେ କ'ଣ କରିଥିଲେ ନା ନ୍ୟାସନାଲ୍ ଲେଭେଲରେ ଗୋଟେ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ଗାନ୍ଧିଜୀ ଡାକରା ଦେଇଥିଲେ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟରେ ପ୍ରତିବାଦ ସ୍ୱରୂପ କବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ତାହେଲେ ରବୀନ୍ଦ୍ରନାଥଙ୍କୁ କେଉଁ ଉପାଧି ମିଳିଥିଲା? ନାଇଟ୍ ଉପାଧି ମିଳିଥିଲା। ସେ ତାକୁ ପ୍ରତ୍ୟାଖ୍ୟାନ କଲେ। ଗାନ୍ଧିଜୀକୁ କ'ଣ ମିଳିଥିଲା ନା କାଇଜର ଇ ହିନ୍ଦ ଉପାଧି ମିଳିଥିଲା। ସେ ବି ତାକୁ ଆମର କ'ଣ ତ୍ୟାଗ କରିଥିଲେ। ତାହେଲେ ଆମର ନାଇଟ୍, ଯେଉଁ ନାଇଟ୍ ପଦ କ'ଣ ପାଇଁ ଦିଆଯାଏ ପିଲେ ନା ନାଇଟ୍ ପଦ କୌଣସି ବ୍ୟକ୍ତିର ମହତ୍ ଗୁଣ ପାଇଁ ବା ରାଜସେବା ପାଇଁ ବା ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ପଦ ଉକ୍ତ ବ୍ୟକ୍ତିଙ୍କ ସାର୍ ଉପାଧିରେ ଭୂଷିତ କରୁଥିଲା। ତାହେଲେ ଆମର ଯେଉଁ ରବୀନ୍ଦ୍ରନାଥ ଠାକୁର, ସେ ତ କ'ଣ ସାମରିକ କ୍ଷେତ୍ରରେ ନଥିଲେ। ସେ କ'ଣ ଆମର କୌଣସି ବ୍ୟକ୍ତିର ମହତ୍ ଗୁଣ ବା ରାଜସେବା ପାଇଁ ସେ ପାଇଛନ୍ତି। ତାପରେ ଯେଉଁ ରହିଲା ଆମର କାଇଜର ଇ ହିନ୍ଦ, ସେଇଟା କ'ଣ ପାଇଁ ଦିଆହେଉଥିଲା ନା, ସେ କହିଲା କାଇଜର ଇ ହିନ୍ଦର ଅର୍ଥ ହିନ୍ଦୁସ୍ତାନର ସମ୍ରାଟ। ଏହା ଗାନ୍ଧିଜୀଙ୍କୁ ଇଂରେଜଙ୍କ ଦ୍ୱାରା ଭାରତରେ ତାଙ୍କର ଅସାଧାରଣ ନେତୃତ୍ୱର ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଥିଲା। ଓକେ ପିଲେ, ତାହେଲେ ଏ ଦୁଇଟା ବି ଇମ୍ପୋର୍ଟାଣ୍ଟ ରହୁଛି। ମାନେ ଆମର ଯେଉଁ ନାଇଟ୍ ଉପାଧି କ'ଣ ପାଇଁ ଦିଆଯାଏ, କାଇଜର ଇ ହିନ୍ଦର ଅର୍ଥ କ'ଣ, ଏଇଟା କାଇଜର ଇ ହିନ୍ଦ ମାନେ କେଉଁଥିପାଇଁ ଦିଆଯାଏ, କେଉଁ ଉଦ୍ଦେଶ୍ୟରେ ଜଣକୁ ଦିଆଯାଉଛି। ତ ଆଜିର ସବୁ ଯେଉଁ ମେନ୍ ମେନ୍ ପଏଣ୍ଟ ରହିଲା ପିଲେ, ସବୁ ଲେଖିନେବ, ନୋଟ୍ କରିନେବ, ତା ସହିତ ତାକୁ ମନେ ରଖିବ। ଯଦି ବର୍ତ୍ତମାନ ସୁଦ୍ଧା କୌଣସି ପିଲା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ।